ବର୍ତ୍ତମାନ ବଡ଼ ଖବର, ରାଜ୍ୟରେ ଆଉ 3 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 2 ଏବଂ ଜଗତସିଂହପୁରରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରର ଦୁଇ ପୁରୁଷ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ସେମାନଙ୍କ ବୟସ ଯଥାକ୍ରମେ 26 ଓ 29 ବର୍ଷ। ସେହିପରି ଜଗତସିଂହପୁର ପୁରୁଷ ଆକ୍ରାନ୍ତ ଜଣଙ୍କର ରହିଛି କୋଲକାତା ଲିଙ୍କ, ତାଙ୍କ ବୟସ 70 ବର୍ଷ। ଏଥିସହ ଆଜି ଗୋଟିଏ ଦିନରେ ସର୍ବାଧିକ 24 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଆଜି ଗଞ୍ଜାମରୁ 17 ଏବଂ ମୟୂରଭଞ୍ଜ ଜିଲ୍ଲାରୁ 4 ସଂକ୍ରମିତ ଚିହ୍ନଟ ହୋଇଥିଲେ। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 209ରେ ପହଞ୍ଚି ସାରିଛି। ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 27 ଏବଂ ଜଗତସିଂହପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 3 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 2 ଓ ଜଗତସିଂହପୁରରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 27ରେ ଏବଂ ଜଗତସିଂହପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ପୂର୍ବରୁ ଜଗତସିଂହପୁର ନାଉଗାଁରେ 4 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ସଂଖ୍ୟାରେ ବୃଦ୍ଧି ଘଟିଛି, 5କୁ ପହଞ୍ଚି ସାରିଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତୋଟି କେସ୍ ନଜରକୁ ଆସିଛି ବାଲେଶ୍ୱରରେ, କୋଲକାତା ଲିଙ୍କ ନେଇକି ଗୋଟେ ଟେନସନ ବଢିଥିଲା ଜିଲ୍ଲା ପ୍ରଶାସନର, କିନ୍ତୁ ପ୍ରଥମ ପଜିଟିଭ ଯାହାଙ୍କର କି ସୁରତ ଲିଙ୍କ ନଜରକୁ ଆସୁଛି।
ନିଶ୍ଚିତ ଭୂମିକା ଦେଖନ୍ତୁ, 27ରେ ସଂଖ୍ୟା ପହଞ୍ଚିଛି ଏବଂ ପଜିଟିଭ ସଂଖ୍ୟା ଦେଖନ୍ତୁ, ଗତକାଲି ମଧ୍ୟ ଜଣେ ପଜିଟିଭ ବାହାରିଥିଲେ, ଆଜି ପୁଣି 2 ଜଣ ପଜିଟିଭ ବାହାରିଲେଣି। ପଜିଟିଭ ସଂଖ୍ୟା ମଧ୍ୟ ଦେଖିବା ଯଦି ପ୍ରତ୍ୟେକ ଦିନ ହାରରେ ଯଦି ବୃଦ୍ଧି ପାଉଛି। କିନ୍ତୁ ସବୁଠୁ ବଡ କଥା ଦେଖନ୍ତୁ, ବର୍ତ୍ତମାନ ପାଇଁ ସୁରଟ ଫେରନ୍ତା 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଯୋଉଭଳି ଆପଣ କହୁଥିଲେ ଯେ ପୂର୍ବରୁ ଆମେ ଦେଖିବା ଯେ ଯୋଉ 25 ଜଣ ପଜିଟିଭ ଥିଲେ, 25 ଜଣରୁ 9 ଜଣ କଲିକତା ଫେରନ୍ତା ଥିଲେ। ଲଗାତାର ଭାବରେ ଯଦି ଦେଖିବା 2 ସପ୍ତାହ ହେଲା ଯୋଉ ପଜିଟିଭ କେସ୍ ଆସୁଥିଲା, ସେଥିରେ ପ୍ରାୟ ସମସ୍ତଙ୍କର କଲିକତା ଲିଙ୍କ ଥିଲା। ସେମାନେ କଲିକତାରୁ ଫେରୁଥିଲେ, ଫେରିଲା ପରେ ସେମାନଙ୍କର ପଜିଟିଭ ବାହାରିଥିଲା। କିନ୍ତୁ ଏଇ ଯୋଉ 2 ଜଣ ବାହାରିଛନ୍ତି, ଇଏ ହଉଛନ୍ତି ସୁରଟରୁ ଫେରିଛନ୍ତି। ଅର୍ଥାତ ସୁରଟ ଫେରନ୍ତା ବର୍ତ୍ତମାନ ଗୋଟେ ଚିନ୍ତା ନିଶ୍ଚିତ ଭାବରେ ପହଞ୍ଚିଛି ପ୍ରଶାସନ ପାଖରେ। ସୁରଟ ଫେରନ୍ତା ଯଦି ବା ଗୋଟେ ବଡ କଥା ଦେଖନ୍ତୁ, ଏମାନେ କ୍ୱାରେଣ୍ଟାଇନରେ ରହିଥିଲେ। କାରଣ ଆମେ ମଧ୍ୟ ଦେଖିଛୁ କିଛି ଦିନ ପୂର୍ବରୁ ଯୋଉଭଳି ଭାବରେ ପ୍ରବାସୀ ଓଡ଼ିଆ ଆସିବା ଆରମ୍ଭ କଲେ, ସେମାନଙ୍କୁ ବସରେ ବିଭିନ୍ନ ଜାଗାରୁ ସେମାନେ ଆସୁଥିଲେ, କିନ୍ତୁ ପ୍ରଶାସନ କଡା ନଜର ରଖିଥିଲା, ସମସ୍ତଙ୍କୁ ଧରି କ୍ୱାରେଣ୍ଟାଇନରେ ରଖାଯାଉଥିଲା। ଇଏ ଗୋଟେ ଆଶ୍ୱସ୍ତିର ବିଷୟ, କାରଣ ଯୋଉମାନେ ବି ପଜିଟିଭ ଚିହ୍ନଟ ହେଇଛନ୍ତି ସେମାନେ କ୍ୱାରେଣ୍ଟାଇନରେ ଥିଲେ, ଅର୍ଥାତ୍ ସେମାନେ ପରିବାର ଲୋକଙ୍କ ସହ ମିଶାମିଶି କରିନଥିବେ ବା ଅନ୍ୟାନ୍ୟ ଲୋକ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ ସତ୍ୟଜିତ କିଛି ତଥ୍ୟ ମିଳିଲାଣି କି ବାଲେଶ୍ୱରର କେଉଁ ଅଞ୍ଚଳରୁ ଏ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ବା ତଥ୍ୟ ମିଳୁନି, କିନ୍ତୁ ସହରଠୁ ବାହାରେ କୌଣସି ଗ୍ରାମାଞ୍ଚଳର ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିବ ଏବଂ ଯଦି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଏ ବା କ୍ୱାରେଣ୍ଟାଇନ ସେଣ୍ଟରରେ ଯଦି ରହୁଥିଲେ, ସେ କ୍ୱାରେଣ୍ଟାଇନ ସେଣ୍ଟର ଅନ୍ୟମାନେ କେତେ ଜଣ ରହୁଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି, ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପରବର୍ତ୍ତୀ ସମୟରେ ଦେଲା ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡିଛି ଯେ ସହର ନୁହେଁ ଗ୍ରାମାଞ୍ଚଳରୁ ଏ 2 ଜଣ ଚିହ୍ନଟ ହେଇଛନ୍ତି, ଯୋଉ ପଜିଟିଭ ରହିଛନ୍ତି 2 ଜଣ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଏବଂ ସେମାନେ ଯୋଉ ଗୁଜୁରାଟରୁ ଫେରିଥିଲେ, ସେମାନେ କେତେ ଲୋକଙ୍କ ଫେରିଥିଲେ, କେତେ ଜଣ ସେ ସାଥିରେ ଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ରହିଛି। ଯେହେତୁ 2 ଜଣ ପଜିଟିଭ ରହିଛନ୍ତି, ଆମେ ଦେଖିଥିଲୁ ପ୍ରାୟ ଯୋଉମାନେ ସୁରଟରୁ ଫେରୁଥିଲେ ସେମାନେ ସଂଘବଦ୍ଧ ଭାବରେ ବିଭିନ୍ନ ବସରେ ଫେରୁଥିଲେ। ତେବେ ସେଇ ବସରେ ଯୋଉ ଅନ୍ୟ ଯାତ୍ରୀମାନେ ଥିଲେ ତାଙ୍କର ରିପୋର୍ଟ କଣ ଅଛି, ତାଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ କଣ ନଜର ରଖିଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଣ
ଆଚ୍ଛା, ଯେଉଁ କଥା ସତ୍ୟଜିତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମାନ କରୁଛେ କି ସୁରଟରୁ ଏମାନେ ହୁଏତ ବସ୍ ଯୋଗେ ଆସିଥାଇ ପାରନ୍ତି, କିଛି ତଥ୍ୟ ଦେଲାଣି କି ପ୍ରଶାସନ ଏ ନେଇ? ବସ୍ରେ ଆସିଲେ କି ଟ୍ରେନରେ ଆସିଲେ, କେମିତି ଆସିଲେ ଆଉ କେତେବେଳେ ଆସିଲେ?
ନିଶ୍ଚିତ ଦେଖନ୍ତୁ, ବସରେ ଆସିବା କଥା ଏଇଭଳି ଏଥିପାଇଁ ସନ୍ଦେହ କରାଯାଉଛି, କାରଣ ଦେଖନ୍ତୁ ଯୋଉ ଟ୍ରେନ ବ୍ୟବସ୍ଥା କରାଯାଇଥିଲା ବାଲେଶ୍ୱର ଷ୍ଟେସନ ପାଇଁ କୌଣସି ଟ୍ରେନ ବ୍ୟବସ୍ଥା କରାଯାଇନଥିଲା। ତେଣୁ ଯୋଉମାନେ ବି ଆସିଥିବେ ସେମାନେ ବସରେ ଆସିଥିବେ, ପ୍ରାଇଭେଟ ଗାଡି ଯଦି କରି କିଛି ସେମାନେ ଆସିଥିବେ ତାହେଲେ ଆସିଥାଇ ପାରନ୍ତି। ତେବେ ବସରେ କିନ୍ତୁ ନଜରକୁ ଆସିଛି ଯେ ବିଭିନ୍ନ ବ୍ଲକକୁ କିଛି ଲୋକ ଆସିବାର ଯାହା ଜିଲ୍ଲା ପ୍ରଶାସନ ତଥ୍ୟ ଦେଇଥିଲା। ତେଣୁ ସନ୍ଦେହ କରାଯାଉଛି ଯେ ହୁଏତ ତାଙ୍କ ଭିତରୁ କେହି ହେଇଥାଇ ପାରନ୍ତି ବା ଅନ୍ୟ କୌଣସି ଲୋକ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ତଥ୍ୟ ମିଳିନି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ପାଇଁ ଚିନ୍ତା ବଢିଛି ଯେ ସୁରଟ ଫେରଟା ବର୍ତ୍ତମାନ ପଜିଟିଭ ହେଲେଣି। ଯୋଉଭଳି ଗଞ୍ଜାମରେ ଦେଖୁଥିଲେ ଆମେ କି ବିଭିନ୍ନ ଜାଗାରେ ଯୋଉ ପଜିଟିଭ ବାହାରିଥିଲେ ଯୋଉମାନେ ସୁରଟ ଫେରନ୍ତା ଲିଙ୍କ ସିଧାସଳଖ ରହୁଥିଲା, କିନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁର।
ବିଲକୁଲ, ବର୍ତ୍ତମାନ ପ୍ରଶାସନ ମୁଣ୍ଡବିନ୍ଧା ଆହୁରି ବଢିଯାଇଛି। ଯେତେବେଳେ ପ୍ରଥମେ କୋଲକାତା ଲିଙ୍କ ନେଇ ପ୍ରଶାସନ ଟେନସନରେ ଥିଲା, ବର୍ତ୍ତମାନ ମୁଣ୍ଡବିନ୍ଧା ଆହୁରି ବଢିଯାଇଛି, ଦ୍ୱିଗୁଣିତ ହୋଇଯାଇଛି ଯେତେବେଳେ ସୁରଟ ଫେରନ୍ତା ପୁଣି ଥରେ ଟେନସନ ବଢାଇଛନ୍ତି ଏବଂ ବାଲେଶ୍ୱରରେ ପ୍ରଥମ ଦୁଇ ଜଣ ପୁରୁଷ ଆକ୍ରାନ୍ତ ସୁରଟ ଫେରନ୍ତା ବୋଲି ଚିହ୍ନଟ ହୋଇସାରିଛି। କିନ୍ତୁ ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦେଇନାହିଁ କି କେଉଁ ଅଞ୍ଚଳରୁ ଏଇ ଆକ୍ରାନ୍ତ ମାନେ ଏବଂ କେଉଁ ଦିନ ସେମାନେ ଫେରିଥିଲେ ସୁରଟରୁ, କେମିତି ଫେରିଥିଲେ, ସେମାନଙ୍କ ସଂସ୍ପର୍ଶରେ ଆଉ କିଏ ଆସିଥିଲେ କି ନାହିଁ, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ଦେଇନାହିଁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଜଗତସିଂହପୁରରୁ ମଧ୍ୟ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଜି। ବର୍ତ୍ତମାନର ଯାହା ବଡ଼ ଖବର ରହିଛି, ଅଧିକ ଅପଡେଟ୍ ନେବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ଜଗତସିଂହପୁରରେ 5ରେ ପହଞ୍ଚିଗଲା ସଂଖ୍ୟା। କିଏ ଇଏ ଆକ୍ରାନ୍ତ ଜଣକ ଏବଂ କେବେ ଫେରିଥିଲେ କୋଲକାତାରୁ କିମ୍ବା କୋଲକାତାରୁ ଫେରିଥିବା କୋଉ ଲୋକ ସଂସ୍ପର୍ଶରେ ଆସିଥିଲେ କି ନାହିଁ, କିଛି ସ୍ପଷ୍ଟ ସୂଚନା ଅଛି କି? ଆଚ୍ଛା ପିନାକୀ, ବର୍ତ୍ତମାନ ଏ ରିଲେଟେଡ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଲାଣି କି ପ୍ରଶାସନ ତରଫରୁ?
ଯେହେତୁ ଗତକାଲି ଯୋଉ 4 ଜଣଙ୍କର ବାହାରିଲା ପରେ ମାନେ ସେଇ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆଜି ସକାଳୁ କାରଣ ଆରମ୍ଭ ହେଇଯାଇଛି, କାରଣ ସେମାନେ ତାଙ୍କର ଫ୍ୟାମିଲି ମେମ୍ବର କୋଉମାନେ ଥିଲେ ଏବଂ ପୂର୍ବରୁ ସେ ଯୋଉ ଜାଗାରେ କାମ କରୁଥିଲେ କେତେ, ତାପରେ ସେଠୁ ଆସିଲା ପରେ ସେମାନେ କୋଉ ଜାଗାରେ ଆସିଲେ, କାରଣ ସେମାନେ ବସରେ ସୁରତରୁ ଆସିଥିଲେ, ତାପରେ କଟକରୁ ପହଞ୍ଚିଲା ପରେ ଏଠିକି ଜଗତସିଂହପୁରକୁ ଆସିଲେ ବସରେ ଏବଂ ତାପରେ ସେଠୁ ମଧ୍ୟ ତାର ଅନ୍ୟାନ୍ୟ ଗାଡିରେ ଯୋଉ ଚାରି ଚକିଆ ଗାଡିରେ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ହେଇଛି ସେଠି ମାନେ ଆସି ନାଉଗାଁ ବ୍ଲକ ଆସିଲେ, ନାଉଗାଁରୁ ଖଣ୍ଟୁଣିଆ ତାଙ୍କର ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ଗଲେ। ତେଣୁ ନିଶ୍ଚିତ ଭାବେ ଯୋଉ 3ଟି 4ଟି ଗାଡିରେ ସେମାନେ ଆସିଛନ୍ତି, ତାଙ୍କ ସହିତ ଅନେକ ଲୋକ ମଧ୍ୟ ସାଙ୍ଗେ ସାଙ୍ଗେ ଥାଇପାରନ୍ତି, ଅଛନ୍ତି ମଧ୍ୟ।
ଆଉ ଗୋଟେ କଥା ମଧ୍ୟ ରହୁଛି ପିନାକୀ, ଯେତେବେଳେ ଆପଣ କହୁଛନ୍ତି କି ସଙ୍ଗରୋଧ କେନ୍ଦ୍ରରେ ହିଁ ଏ ବ୍ୟକ୍ତି ଜଣକ ମଧ୍ୟ ଥିଲେ, ପୂର୍ବରୁ ଯେଉଁ 4 ଜଣ ପଜିଟିଭ ବାହାରିଥିଲେ ସେମାନଙ୍କ ସହ ଏ ବ୍ୟକ୍ତି ଜଣକ ମଧ୍ୟ ସଙ୍ଗରୋଧ କେନ୍ଦ୍ରରେ ଥିଲେ, ତ ତାଙ୍କର କିଛି ଲକ୍ଷଣ ଦେଖାଯାଇଥିଲା ନା ସେମିତି ନର୍ମାଲ ଟେଷ୍ଟିଂ କଲା ଭିତରେ ହିଁ ତାଙ୍କର ପଜିଟିଭ ବାହାରିଛି?
ଦେଖନ୍ତୁ, ଏମାନଙ୍କର କୌଣସି ଲକ୍ଷଣ ଦେଖାଯାଏ ନାହିଁ, କାରଣ ଏବଂ ପୂର୍ବରୁ ଯୋଉ 4ଟି କେସ୍ ଥିଲା ତାଙ୍କର କୌଣସି ଲକ୍ଷଣ ଦେଖାଯାଇନଥିଲା କି ମାନେ ଏଇ ଯୋଉ ପଞ୍ଚମ କେସର କୌଣସି ଲକ୍ଷଣ ଦେଖାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କୌଣସି ଲକ୍ଷଣ ଦେଖାଯାଉନଥିବାରୁ ବର୍ତ୍ତମାନ ଏଇ ଯୋଉ ସବ ପରୀକ୍ଷା ପରେ ହିଁ ସେଠୁ ଜଣା ପଡୁଛି ଯେ ସେମାନେ ପଜିଟିଭ ଆକ୍ରାନ୍ତ ବୋଲି ଚିହ୍ନଟ ହଉଛି। ତେଣୁ ଏଇଟା ଗୋଟେ ଚିନ୍ତାର କାରଣ ହଉଛି। ତେଣୁ ଲୋକଙ୍କ ପାଖରେ ଲକ୍ଷଣ ନଥିଲେ ମଧ୍ୟ ସେଇଭଳି ଭାବେ ବର୍ତ୍ତମାନ ସେମାନେ ଆକ୍ରାନ୍ତ ହଉଛନ୍ତି।
ବିଲକୁଲ, ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରାଜ୍ୟରେ ଆଉ 3 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବାଲେଶ୍ୱରରୁ 2, ଜଗତସିଂହପୁରରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 2 ପୁରୁଷ ଆକ୍ରାନ୍ତ ସୁରତ ଫେରନ୍ତା, ବୟସ ମଧ୍ୟ ପ୍ରଶାସନ ଦେଇସାରିଛି 26 ଏବଂ 29 ବର୍ଷ ସେମାନଙ୍କର। ଜଗତସିଂହପୁରରେ ଯେଉଁ ପୁରୁଷ ଆକ୍ରାନ୍ତ ଜଣେ ଅଛନ୍ତି ତାଙ୍କର କୋଲକାତା ଲିଙ୍କ ଅଛି ଏବଂ ପୂର୍ବରୁ ଯେଉଁ ନାଉଗାଁ ଅଞ୍ଚଳରୁ 4 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଯାହାଙ୍କର କି ସୁରତ ଲିଙ୍କ ଥିଲା, ସେଇ ସଙ୍ଗରୋଧ କେନ୍ଦ୍ରରୁ ହିଁ ଏ ଯୁବକ ଜଣକ, ଏ ପୁରୁଷ ଆକ୍ରାନ୍ତ ଜଣକ ଚିହ୍ନଟ ହୋଇଛନ୍ତି ଯାହାଙ୍କର କି କୋଲକାତା ଲିଙ୍କ ଅଛି ଏବଂ ବାଲେଶ୍ୱର ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 27, ଜଗତସିଂହପୁର ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚି ସାରିଛି।